ଶରୀରର ଯେକୌଣସି ଅଂଶରେ ଚିତା ବା ଟାଟୁ କରିବା ଆଜିକାଲିର ଯୁବପିଢ଼ିଙ୍କର ଏକ ସଉକ ହେଇଯାଇଛି। ଆଗରୁ ଏଇଟା କେଳା ସମ୍ପ୍ରଦାୟର ଲୋକମାନଙ୍କର ଏକ ବୃତ୍ତି ଥିଲା। ଏଇ ଜାତିର ସ୍ତ୍ରୀ ଲୋକମାନେ ଗାଁକୁ ଗାଁ ବୁଲି ସୁନ୍ଦର ଗୀତର ଛନ୍ଦରେ ଲୋକମାନଙ୍କ ହାତରେ, ମଥାରେ, ବାହୁରେ ଚିତା କୁଟେଇ ଦେଉଥିଲେ, ଆଉ ବଦଳରେ ନେଉଥିଲେ କିଛି ଚାଉଳ କିମ୍ବା ପଇସା। ଅନେକ ଦିନ ହେବ ଏସବୁ ଲୋପ ପାଇଯାଇଛି କହିଲେ ଚଳେ। ଆଉ ତା ବଦଳରେ ନୂଆ ଟେକ୍ନୋଲୋଜି ଆଧାରରେ ଆସିଛି ଟାଟୁ କରିବା। ଥରେ ମୁହଁ ସାରା ଚିତା କୁଟେଇଥିବା ଜଣେ ମହିଳାଙ୍କୁ ଦେଖି ମୁଁ ପଚାରିଦେଲି, ମାଉସୀ, ଏମିତି ମୁହଁକୁ ଚିତା କୁଟେଇ ଖରାପ କାହିଁ କରିଛ? କାଟିଲେନି କଲାବେଳେ? ମାଉସୀ ଜଣକ କହିଲେ, କାଟିବନି, ଛୁଞ୍ଚିରେ ଫୋଡ଼ା ହେବ, ଆଉ କାଟିବନି? ହେଲେ କ'ଣ କରିବା, ଆଗେ ରାଜା ଜମିଦାରଙ୍କ ନଜରରୁ ପା ଝିଅମାନଙ୍କୁ ବଞ୍ଚିବା ପାଇଁ ପିଲାବେଳୁ ଏମିତି ମୁହଁ ସାରା ଚିତା କୁଟେଇ ମୁହଁକୁ ବିକୃତ କରିଦେଉଥିଲେ ଘର ଲୋକେ। ଓହ, କି ବିଚିତ୍ର ପରମ୍ପରା ସତେ! ସ୍ୱାଗତ ବନ୍ଧୁ ଆପଣମାନଙ୍କୁ କଳାକୃତି ଅଗଣାରେ। ଆଜି ଆସନ୍ତୁ ଏଇ ଚିତାକୁ ନେଇ ଶୁଣିବା ସୁନ୍ଦର କାହାଣୀ। ଟପ୍ ଟପ୍ ବର୍ଷା ପଡ଼ିବା ଆରମ୍ଭ ହୋଇଯାଇଥାଏ। ରେନିକୋଟଟାକୁ ଦେହରେ ଗଳେଇ ଅଫିସରୁ ବାହାରି ପଡ଼ିଲା ଚିନ୍ମୟ। ଓହ, କି ବର୍ଷା, ମୂଷଳ ବର୍ଷା! ଆଉ ସାଙ୍ଗକୁ ଲାଇନ୍ ବି ଚାଲିଯାଇଛି। ପୁରା ସହର ଅନ୍ଧାରରେ ବୁଡ଼ିଯାଇଛି। ବସା ପାଖରେ କୌଣସି ମତେ ପହଞ୍ଚି ବାରଣ୍ଡା ଉପରକୁ ଉଠିଗଲା ସେ। ତାଲା ଖୋଲିବା ପାଇଁ ଚାବି ବାହାର କରିଛି ତ ଚକ୍ କରି ମାରିଦେଲା ବିଜୁଳି। ଆଉ ସେ ଦେଖିଲା ସେଇ ଆଲୁଅରେ ଗୋଟେ ଲମ୍ବା ଛାଇ ପରି କିଛି ରହିଛି ତାର ଠିକ୍ କବାଟ ପାଖକୁ। ତାକୁ ଲାଗିଲା ହୁଏତ ବର୍ଷାରୁ ରକ୍ଷା ପାଇବା ପାଇଁ କେହି ଜନ୍ତୁ ଉଠି ଆସିଛନ୍ତି ବାରଣ୍ଡା ଉପରକୁ ଆଉ ଆଶ୍ରୟ ନେଇଛନ୍ତି କବାଟ କଣରେ। ତାଲା ଖୋଲି ଭିତରକୁ ଗଲା ସେ। ଚାର୍ଜ ଲାଇଟ୍ ନେଇ ବାହାରକୁ ଆସିଲା। ଦେଖିଲା ବାହାରେ କୌଣସି ଜନ୍ତୁ ନୁହେଁ, ବରଂ ଜଣେ ଅଚିହ୍ନା ଅଜଣା ଲୋକ ଦୁଇ ଆଣ୍ଠୁ ଉପରେ ମୁଣ୍ଡ ଦେଇ ବସିଛନ୍ତି ଜାକିଜୁକି ହେଇ, ବର୍ଷା ଛିଟାରେ ପୁରାପୁରି ଓଦା। ଓ ଭାଇ, ତମେ କିଏ? ବର୍ଷାରେ ପୁରା ଓଦା ହେଇଯାଇଛ, ଉଠ, ଭିତରକୁ ଆସ। ଲୋକଟା ଉଠିଲା, ତା ପଛେ ପଛେ ଭିତରକୁ ବି ଆସିଲା। ଯୋଗୁଁ ଲାଇଟ୍ ଆସିଗଲା। ବାହାରେ ବର୍ଷାର ବେଗ ଥମି ନଥାଏ, କିନ୍ତୁ କମିଯାଇଥାଏ। ପୁରୁଣା ଶୁଖିଲା ଲୁଗା ଖଣ୍ଡେ ବଦଳାଇବାକୁ ଦେଇ ଚାହା କରିବାକୁ ଚାଲିଗଲା ଚିନ୍ମୟ। ଲୋକଟା ପୁରାପୁରି ବର୍ଷାରେ ଓଦା ହେଇ ଥରୁଛି। ଆଶ୍ଚର୍ଯ୍ୟ କଥା, ଲୋକଟା ସେ ପର୍ଯ୍ୟନ୍ତ ପଦେ ହେଲେ ବି କିଛି କଥା କହିନଥିଲା, କେବଳ ତା ନିର୍ଦ୍ଦେଶକୁ ଯାହା ମାନୁଥିଲା। ଚାହା କରି ଆଣି କପ୍ଟିକୁ ବଢ଼େଇ ଦେଲା ଚିନ୍ମୟ ଲୋକଟି ଆଡ଼କୁ। ଏ କ'ଣ? ଚମକି ପଡ଼ିଲା ଚିନ୍ମୟ। ଲୋକଟି ବାଁ ହାତ ବଢ଼େଇ ତା ହାତରୁ କପ୍ଟି ନେଲା, ଆଉ ସେଇ ହାତରେ ଲେଖାଥିଲା ଇଂରାଜୀ ଅକ୍ଷର ସି। ଏଇ ସି ଅକ୍ଷରକୁ ଦେଖି ସେ ଚିନ୍ତାରେ ବୁଡ଼ିଗଲା। ଆଉ ନୀରବରେ ବସି ଚାହା ପିଉଥିଲା ଲୋକଟି। କ'ଣ ହେଇପାରେ ଏ ସି? ଏଇ ସି ଅକ୍ଷରରୁ ଚିନ୍ମୟ ଆଉ ସିରୁ ଚୈତନ୍ୟ। ଏ କ'ଣ ତାର ସେ ଅତି ପ୍ରିୟ ଚୈତନ୍ୟ ଭାଇ, ଯାହାଙ୍କୁ ସେ ହଜେଇ ଦେଇଛି ଅନେକ ବର୍ଷ ହେବ ଆଉ ଖୋଜୁଛି ମନେ ମନେ? ତାଙ୍କ ଘର ପାଖରେ ଚୈତନ୍ୟ ଭାଇଙ୍କ ଘର। ବାପାଙ୍କର ଅସମୟରେ ବିୟୋଗ ଯୋଗୁଁ ଘର ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ଆଉ ସେହି ସମୟରେ ଏଇ ଚୈତନ୍ୟ ଭାଇ ହିଁ ତାର ସବୁ ପଢ଼ାପଢ଼ି ଖର୍ଚ୍ଚ ବହନ କରିଥିଲେ। ସେ ବେଶ ମେଧାବୀ ଥିଲେ ଆଉ କୃଷି ବିଭାଗରେ ଉଚ୍ଚପଦସ୍ଥ ଅଫିସର ମଧ୍ୟ ଥିଲେ। ହେଲେ ସେ ଦିନେ ଅଫିସରୁ ଫେରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହେଲେ, ଆଉ ସେଇ ଦୁର୍ଘଟଣାରେ ତାଙ୍କ ଜୀବନର ଗତିପଥ ସମ୍ପୂର୍ଣ୍ଣ ବଦଳିଗଲା। ସ୍ମୃତିଶକ୍ତି ହରାଇବାରୁ ସେ ଚାକିରି ହରାଇଲେ ଆଉ ଘରେ ବସି ରହିଲେ ମୂକ ପରି। ହେଲେ ଅଚାନକ ଦିନେ ଅନ୍ତର୍ଦ୍ଧାନ ହେଇଗଲେ ଘରୁ। ସେଇଦିନଠାରୁ ଘର ଲୋକ, ଗାଁ ଲୋକ ସମସ୍ତେ ତାଙ୍କୁ ଖୋଜୁଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ସେ ମିଳିନାହାନ୍ତି। ଚୈତନ୍ୟ ଭାଇ ଲେଫ୍ଟି ଥିଲେ। ସେ ବାଁ ହାତରେ ବେଶ ସୁନ୍ଦର ଅକ୍ଷର ଲେଖିପାରୁଥିଲେ ଆଉ ସବୁ କାମ ପ୍ରାୟ ସେ ବାଁ ହାତରେ ହିଁ କରୁଥିଲେ। ସେଇଥିପାଇଁ ହିଁ ଚିନ୍ତାରେ ପଡ଼ିଗଲା ଚିନ୍ମୟ। ଦିନେ କଲେଜରୁ ଫେରି ସେ ହସି ହସି ତା ହାତକୁ ହାତ ବଢ଼େଇ ଦେଇ ଦେଖିଲେ, ଦେଖ ଚିନୁ, ମୁଁ କ'ଣ ଲେଖିଛି। ଆରେ, ଏ ସି ଅକ୍ଷର କାହିଁକି ଲେଖିଛ ଚୈତନ୍ୟ ଭାଇ? ଆରେ ବୁଝିପାରୁନୁ, ସିରୁ ତୁ ଆଉ ସିରୁ ମୁଁ ଆରମ୍ଭ, ଅର୍ଥାତ୍ ଆମେ ଦୁହେଁ କେବେ ବି ଅଲଗା ହେବାନି। ଆଉ ଆଜି ଏମିତି ଅଚାନକ ଯେ ସେ ମିଳିଯିବେ, ଚିନ୍ମୟ ନିଜକୁ ବିଶ୍ୱାସ ବି କରିପାରୁନଥିଲା। ସେ ତାଙ୍କୁ ଟିକେ ଶୋଇପଡ଼ିବା ପାଇଁ କହିଲା ଆଉ ତାପରେ ଫୋନ୍ ଲଗେଇଲା ଘରକୁ ଆଉ ତାର କିଛି ସହରରେ ଥିବା ବନ୍ଧୁଙ୍କୁ। ସେଥି ଭିତରୁ ଜଣେ ତାର ମାନସିକ ଚିକିତ୍ସକ ବନ୍ଧୁ ମଧ୍ୟ ଥିଲେ। ଆଉ ଚିନ୍ମୟର ବିଶ୍ୱାସ ଥିଲା ଯେ ଚିକିତ୍ସା କଲେ ନିଶ୍ଚୟ ଆରୋଗ୍ୟ ହେଇଯିବେ ଚୈତନ୍ୟ ଭାଇ ଆଉ ପୂର୍ବାବସ୍ଥାକୁ ଫେରିଆସିବେ। ସେ ତାଙ୍କୁ ଆଉ ଥରେ ହରେଇବାକୁ କେବେ ଚାହୁଁନଥିଲା।
ଏବେ ଗରମ କଫି କପେ ବନେଇଲା ଚିନ୍ମୟ। ସେ ଏବେ ନିଜକୁ ବେଶ ହାଲୁକା ଅନୁଭବ କରୁଥିଲା। ଏମିତି ଯେ ଅଚାନକ ଖୋଜି ପାଇବ ହଜିଯାଇଥିବା ସମ୍ପର୍କକୁ, ଏ କଥା ଏପର୍ଯ୍ୟନ୍ତ ମଧ୍ୟ ଭାବି ପାରୁନଥିଲା ଚିନ୍ମୟ। ଆଉ ସେ ବେଶ ଆନନ୍ଦିତ ଥିଲା ତାର ଖୋଜି ପାଇଥିବା ସମ୍ପର୍କକୁ ନେଇ ଏଇ ବର୍ଷା ରାତିରେ ଅଚାନକ। ଧନ୍ୟବାଦ ବନ୍ଧୁ।